ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଏବେ ଯାଉଛୁ, ଆମର ସମଲେଇ ମନ୍ଦିର ଯାଇଛୁ। ତ ସମଲେଇ ମନ୍ଦିରରେ ଦେଖିପାରୁଥିବେ ଭିଡ଼ ତ ବହୁତ ସାରା ଅଛି। ଆଉ ଏଠି ସବୁ ପାଲ ଟଣା ହେଉଛି। ଏଠି ଭାଇ ଭାଉଜକୁ ଆମେ ଲାଇନରେ ଲଗେଇ ଦେଇଛୁ, ସେମାନେ ଯାଇକି ଲାଇନରେ ଠିଆ ହେଇ ପଡ଼ିବେ। ଏବେ ଆମେ ପୁଅର ଚୁଟି ପକାଇବା ପାଇଁ ପଳେଇ ଆସିଛୁ। ଏଠି ଆମର ସେ ଭାଇ ଆସିକି ଭଣ୍ଡାରୀ ବି ରେଡ଼ି କରିଦେଇଛନ୍ତି ସବୁ ଜିନିଷ। ସେ ଆଣିକି ଫୁଲ ଫୁଲ ସବୁ ନେଇକି ଆସିଥିଲେ। ଭାଇକୁ ଆମେ ଫୋନ୍ କରିଦେଇଥିଲୁ ଆଗରୁ, ମାନେ ଆମ ହଜବେଣ୍ଡଙ୍କର ମାମୁଁ ପୁଅ ସିଏ, ଇଏ ହଳଦିଆ ଡ୍ରେସ୍ ପିନ୍ଧିଛନ୍ତି। ତ ଏବେ ଆମେ ମନ୍ଦିର ଯେହେତୁ ଆସିଛୁ, ଏବେ ଚୁଟି ପୁଅର ପକେଇଦେବୁ ଆଉ ତାପରେ ଆମେ ମନ୍ଦିର ଦର୍ଶନ, କାହିଁକିନା ଦାଡ଼ି ଏତେ ଜୋରରେ ଲମ୍ବିଛି, ମାନେ ଆପଣମାନେ ଦେଖିକି ମାନେ ବିଶ୍ୱାସ ହେଉନି, ଏତେ ସାରା ଧାଡ଼ି ଲମ୍ବିଛି। କାହିଁକିନା ଆଜି ଥିଲା ତାରିଣୀ ବ୍ରତ, ତାରିଣୀ ପୂଜା ଯେଉଁ ଓଷା ଥିଲା, ତାରିଣୀ ଓଷା, ସେଇଥିପାଇଁ ଏତେ ସାରା ଲୋକ। ଆଉ ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଯିବୁ ମୋ ଦେଢ଼ ଶାଶୁଙ୍କର, ମାନେ ତାଙ୍କ ଯା ଏଇଠି ରହୁଛନ୍ତି, ତାଙ୍କୁ ଫୋନ୍ କରିକି କହିଦେଇଥିଲୁ ତ ଛୁଆମାନଙ୍କ ପାଇଁ ଖାଇବା ଟିକେ ଖୋଇଦେବୁ ଆମେ ସେଠିକି ବୋଲି କହିଥିଲୁ। ତ ସେ ନାନୀ ପୁଣି ଫୋନ୍ କରିକି ଆମକୁ କହିଲେ ଯେ ଛୁଆମାନେ ଖାଲି ନୁହେଁ, ସମସ୍ତେ ଖାଇକି ଆସିବ, ଖାଇଦେବ, ଆଉ କେହି ଖାଇକି କେଉଁଠୁ ଆସିବେନି, ସମସ୍ତେ ଖାଇ ଦେଇକି ଯିବ। ତ ସେଇଥିପାଇଁ ପୁଣି ଭାଇ ଏଠୁ କହିଲେ ତାଙ୍କ ଘରକୁ ଯିବା ପାଇଁ। ତ ଭାଇ ଘରକୁ ଯାଇକି ଖାଲି ଥଣ୍ଡା ଥଣ୍ଡି ଟିକେ ପିଇ ଦେଇକି ଆମେ ପୁଣି ନାନୀ ଘରକୁ ଗଲୁ। ନାନୀ ଘରେ ଆମର ଖିଆପିଆ କରିଦେଇକି ଆମେ ଘଣ୍ଟେଶ୍ୱରି ପୁଣି ବାହାରି ଯିବୁ। ତ ପୁଅ ଏବେ ଲଣ୍ଡା ହେଇଯିବ, ତାପରେ ଆମେ ଦର୍ଶନ କରିବା, ଠାକୁରଙ୍କ ଦର୍ଶନ। ଆସିଥିଲୁ ସମ୍ବଲପୁର। ସମ୍ବଲପୁରରେ ଏବେ ପୁଅର ଚୁଟି ପକା ହେଲା, ସମଲେଇ ମାଙ୍କ ମନ୍ଦିର ଦର୍ଶନ ହେଇଗଲା। ତ ଏବେ ଆମେ ରିଟର୍ନ ଫେରୁଛୁ, ଦେଖାଯାଉ କେଉଁଠିକି ଯାଉଛୁ। ଆମର ଏଠି ନାନୀ ଘର ଜଣେ ଅଛନ୍ତି, ମାନେ ମୋ ଦେଢ଼ ଶାଶୁଙ୍କ ତାଙ୍କ ଯା, ତାଙ୍କ ଘର ଅଛି। ଆଉ ମୋ ମଳାସୁରଙ୍କ ପୁଅ ଅଛନ୍ତି, ତ ତାଙ୍କ ଘରକୁ ଯିବା ପାଇଁ କହୁଛନ୍ତି। ଏଠି ରହିଲେ ଆମ ମଳାସୁରଙ୍କ ପୁଅ ବଣ୍ଟି ଆମର ବସିଛି ପଛଆଡ଼େ। ତ ତାଙ୍କ ଘରକୁ ଟିକେ ଯାଇକି ଆମେ ପୁଣି ନାନୀ ଘରକୁ ଯିବୁ। ତାପରେ ସେଠି ଆମେ ଖାଇବା କ'ଣ କରୁଛନ୍ତି, ତ ଖାଇବା ଖାଇ ଖୁଆକି ଆମେ ଯିବୁ ଘଣ୍ଟେଶ୍ୱରୀ। ଏଠି ଏମିତି ସବୁ ରାସ୍ତା କଡ଼ରେ ସବୁ ମିଳୁଛି ସମ୍ବଲପୁରୀ ଡ୍ରେସ୍, ବ୍ୟାଗ୍, ସମ୍ବଲପୁରୀ ଶାଢ଼ୀ। ଏସବୁ ଘର କରି ଭାଙ୍ଗି ଦେଇଛି ରାସ୍ତା ବଡ଼ ହବ ବୋଲି।
ସେ ଘର ଦେଖ ଯାର ରାସ୍ତା।
ହଁ ଯେ ସବୁ ଭାଙ୍ଗି ଦିଆହେଇଛି ଘର କରି। ଏ ଛାଇରେ ଠିଆ ହବା, ସେ ଆସୁ ଆଉ ଆସିଲେଣି ତ। ସୋ ମନ୍ଦିରରୁ ଆସିଲା ପରେ ଏଠି ବାହାରେ ଆଖୁ ରସ ମିଳୁଥିଲା। ତ ଯେହେତୁ ଆମେ ସକାଳୁ କେହି କିଛି ଖାଇନଥିଲୁ, କାହିଁକିନା ପୁଅର ଚୁଟି ପଡ଼ିବ ଯେହେତୁ ଖାଇନଥିଲୁ, ସେଇଥିପାଇଁ ଉପବାସରେ ଠାକୁର ଦର୍ଶନ କରିସାରିଲା ପରେ ଆଖୁ ରସ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇ ନେଲୁ। ଆଖୁ ରସ ପିଇଲା ପରେ ଯିବା ସେ ଭାଇଙ୍କ ଘରକୁ। ତାପରେ ଭାଇଙ୍କ ଘରକୁ ଯାଇକି ଆମେ ନାନୀ ଘରକୁ ଯିବା, ତାପରେ ଆମେ ଦେଖା ହେବା। ସେସବୁ ତ ମୁଁ ଆଉ କ୍ୟାପଚର୍ କରିନି, ଆପଣମାନଙ୍କୁ ଦେଖେଇବି। ଡାଇରେକ୍ଟ ଘଣ୍ଟେଶ୍ୱରି ଆମେ ଯିବୁ। ତ ଘଣ୍ଟେଶ୍ୱରି ମନ୍ଦିରରେ ଆମର ସାହିଲର ଚୁଟି ପଡ଼ିଲା, ମାନେ ମୋ ଭାଇ ପୁଅର ଚୁଟି ପଡ଼ିଲା। ତାଙ୍କର ଘଣ୍ଟି ଗୋଟେ ମାନସିକ ଥିଲା, ତ ଘଣ୍ଟି ସେଠି ବାନ୍ଧିଲେ। ତ ସେସବୁ ସେଠି ଥିଲା ମାନସିକ, ସେଥିପାଇଁ ଆମେ ସେଠିକି ଯିବା। ଏବେ ଚାଲିଲୁ ଆମେ ଘଣ୍ଟେଶ୍ୱରି। ଦେଖିପାରୁଥିବେ ମୁଁ ବି ଡ୍ରେସ୍ ଚେଞ୍ଜ କରିସାରିଥିଲି। ତ ନାନୀ ଘରେ ଆମେ ସବୁ ଡ୍ରେସ୍ ଚେଞ୍ଜ କରିଦେଲୁ।
ଫଟୋ ଉଠେଇବା ଇଏ ସ୍ପେସ୍ I love.
ତ ଏଗୁଡ଼ା ସବୁ ଫଟୋ ଉଠେଇବା ପାଇଁ, ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ବଢ଼ିଆ ମାନେ ଏଠି ଇଏ କରିଛନ୍ତି। ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି। ଆମେ ବି ଏଠି ଫଟୋ ସୁଟ୍ କରିଲୁ ଆଉ ସାଙ୍ଗେ ସାଙ୍ଗେ ସେ ପ୍ରିଣ୍ଟେଡ଼ କରିକି ଦେଉଛନ୍ତି। ତ ବହୁତ ଭଲ ଲାଗିଲା। ତ ସେଇଥିପାଇଁ ଆମେ ଗ୍ରୁପ୍ ଫଟୋ ଗୋଟେ, ସିଙ୍ଗଲ ଗୋଟେ ଗୋଟେ ଫଟୋ ଏମିତି ସବୁ ଉଠେଇଥିଲୁ। ତ ଏବେ ଫେରିଲା ବେଳକୁ ଆମେ ଉଠେଇବୁ। ଏବେ ଯାଉଛୁ ଯେହେତୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ହୁଁ।
ବହୁତ ହି ସୁନ୍ଦର ଲାଗୁଥିଲା ସେ ଯେଉଁ ଜାଗା ଗୁଡ଼ାକ ବନେଇଥିଲେ ନା ଫଟୋ ସୁଟ୍ କରିବା ପାଇଁ, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ମା ଘଣ୍ଟେଶ୍ୱରୀଙ୍କ ଫଟୋ ସବୁ ଲାଗିଛି। ଆଉ ଏ ମନ୍ଦିରଟା ପୁରା ଜଙ୍ଗଲ ଭିତରେ ଯେମିତି ବନା ହେଇଛି। ତ ଏଇଟା ଗୋଟେ ପାହାଡ଼ଟାକୁ ଏମିତି ଉଠି ଉଠିକି ଯିବାକୁ ପଡୁଛି। ତ ଆମର ତ ବ୍ୟାଣ୍ଡ ବାଜି ଯାଇଥିଲା ପୁରା ସବୁଆଡ଼େ ବୁଲିବା ଚକରରେ।
ଦେଖେ କୁକୁଡ଼ା ଗଞ୍ଜା
ଏଠି ଯେତେ ମାନେ ବଳି ତ ଆଉ ଦିଆ ହଉନି ବଳି ପ୍ରଥା ପାଇଁ। ଏଠି ସବୁ ଗଞ୍ଜା ଗୁଡ଼ାକ ଦେଖିପାରୁଥିବେ, ସବୁ କୁକୁଡ଼ା ଯିଏ ଯାହା ଆଣିକି ସବୁ ଏଠି ଛାଡ଼ି ଦେଉଛନ୍ତି।
ଗଞ୍ଜା କୁକୁଡ଼ା।
ତ ଏବେ ଭାଉଜ ଦି ଜଣ ଯାକ ଆଗରେ ଚାଲିଛନ୍ତି, ଭାଇ, ହଜବେଣ୍ଡ, ଛୁଆମାନେ ସବୁ ଚାଲୁଛନ୍ତି। ତାପରେ ଆମେ ବି ଯିବା। ତ ମନ୍ଦିରକୁ ଯିବା।
ଚାଲି ହଉନି କେମିତି ମ ଏ ଉଚାଟା ବୋଲି ଆଉ
ମନ୍ଦିରରେ ଆପଣମାନଙ୍କୁ ମୁଁ ଦେଖେଇଦେବି ଦର୍ଶନ।
ହେଇଥିପାଇଁ କାଟୁଛି। ମୁଁ କହିଲି ସିଧେ ସିଧେ ଚାଲିଲେ ତ କାଟିବା କଥା ନାହିଁ। କୁକୁଡ଼ା ଘୁଷୁରି ଯାଉଛି।
ମା, ମୋ ଦୂରବୀନଟା ଭାଙ୍ଗି ଦେଇଲେ।
ହଁ।
ଏଇଟା ମୁଁ ଯୋଉ ଖୋଲି ଦେଇଲି, ସେଥିପାଇଁ ଦୂରବୀନଟା ଭାଙ୍ଗିଗଲା।
ଶ୍ରୀଆଂଶୁ, ଶ୍ରୀଆଂଶୁ।
ଯିବା।
ହେଆଡ଼େ ଆଉ କୁଆଡ଼େ ଯିବ?
ପାହାଡ଼ ଉପରକୁ।
ପାଣି କାହିଁ? ପାଣି ନାହିଁ ପୁରା, ନହେଲେ ଏଟା ପୁରା ଫୁଲ ପାଣି। ଇଆଡ଼େ ପଡୁଥିବ ପାଣିଟା ଭଲ ଲାଗେ।
ସମସ୍ତେ ଦେଖନ୍ତୁ କେତେ।
ମିଷ୍ଟି, ଟାଟା ଟାଟା କରିଦେଲୁ।
ଲାଇଟ୍ ହାଉସ୍।
ବାଏ ବାଏ।
ଟାଟା କରିଦେ, ଟାଟା ଟାଟା, ବାଏ ବାଏ କରିଦେ, ବାଏ ବାଏ କରିଦେ, bye bye.
Bye bye, Tata.
Light house.
ଉପରେ
ଏଠି କେତେ ବଡ ସାପ ପାଣିରେ।
ଓ ସେଟା
ସବୁ ଫଟୋ ଉଠା ଚାଲିଛି।
ଡଙ୍ଗା ଡଙ୍ଗା ହେଇ ପୁରା ହେଇ ଗଲାଣି ଜଙ୍ଗଲ।
ଡାକିଲେ
ହୁଁ ହୁଁ, ଧରିଛୁ।
ପଡିଯିବ ମୋବାଇଲ ଦେଖିକି।
ହେମିତା ଘୁରା ଘୁରି ହେଇଠି ବି ଚାଲୁଛନ୍ତି ତ।
ସବୁ।
ପୁରୁଣାଟା ଥିଲେ ଖସିକିନା ପଡିଯିବ।
ଏଇଟା ଟିପିଦେଲେ ଫଟୋ ହେଇଯିବ।
ନୂଆ ବନା ହେଇଛି।
ଚାଲ।
ସେ ଟ୍ରେନରେ ହେଡ ଦେଇକିନା ବୁଲୁଛୁ ନା।
ଗାଡ଼ି ଭିତରେ କୋଉଠି ଗାଡ଼ି ଭିତରେ ତମେ ଗାଡ଼ି ବାହାର କଲା
କଣ ହେଲା?
ଶୌଚାଳୟ ଲେଖା ହେଇଛି।
ଆଁ,
ସେଇଟା ତମେ କହୁଥିଲ ଶୌଚାଳୟ
କୋଉଠି?
ଶୌଚାଳୟ।
ହେଲେ ଖାଇ ତଳେ ସେଇଟା ଶୌଚାଳୟ।
ଆସ, ଚାଲ, ଆସ ଆସ।
କିଛିଟା ଚଢୁ। ଏ ଗମ୍ଭୀରା ଭିତରକୁ ପଶିଲ। ଗମ୍ଭୀରା।
କେତେ ହେଲା? ମୁଁ ଟିକେ କାମରେ ଅଛି ତ, ପଛେ କଥା ହଉଛି ହେଲା। ମୁଁ କାମରେ ଅଛି, ପଛେ କଥା ହଉଛି।
ଏଇଟା ଆହୁରି ଛୋଟ ମାପଲୋ।
ହାଇଟାଇ।
ଉପରଟା ବୁଲୁଛି, ତମେ ଠିଆ ହେଇଥିବ ଏମିତି ଧରିକି ବୁଲିବ।
ହଁ, ମିଷ୍ଟି ପାଇଁ।
କେତେ ପାଣି ଏପଟେ ଦେଖାଯାଉନି।
ଆସ ଏପଟକୁ ଆସ ସମସ୍ତେ।
ପାଣି ଏ ଦେଖ ମାଇ ଇଏରେ।
ଚାଲ।
ଆଇଲ କି?
ହଁ।
ପାଣି ପାଣି ପିଇବ ବବଲୁ।
ହଁ, କରୁଛି, କର।
ପାଣି କୋଉଠି ଏଇଟା ଅଛି? ପିଇବୁ। ତଳକୁ ଗଲେ ପାଣି।
ସେଇଟା ଅଛି ତାକୁ ପେଣ୍ଟରେ।
ମା, ଏ ଆଇଲ୍ୟାଣ୍ଡ ଟୋଟାଲ ଦେଖାଯାଉନି ନା।
ତଳକୁ ଗଲେ ପାଣି ପିଇବ।
ହୁଁ।
ଦେଖେ ସେଇଟା ସେ ଆଇଲ୍ୟାଣ୍ଡ ଦେଖ।
ହଁ।
ସୋ ଏବେ ଆମେ ଜବାହର ମିନାର ଉପରେ ଚଢ଼ିଛୁ, ଯେଉଁଟାକି ଆମର ବୁର୍ଲାରେ ଅଛି। ତ ସେଇଠିକି ଆମେ ଯାଇଛୁ। ତ ସନ୍ଧ୍ୟା ହେଇ ଆସିବା ଉପରେ, କିନ୍ତୁ ସନ୍ଧ୍ୟା ହେଇନଥିଲା। ତ ଆମେ ସେଠିକି ଯାଇଛୁ ଆଉ ଉଠିଛୁ ପୁରା ମିନାର ଉପରକୁ। ଆଉ ଲୋକ ବହୁତ ସାରା ଥିଲେ, ସେଇଥିପାଇଁ ମୁଁ ଅଳ୍ପ ଟିକେ ଭିଡ଼ିଓ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। ଆଉ କ୍ଲିଅରଲି ପୁରା ଦେଖାଯାଉନଥିଲା, ସୋ ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେଇଛି। ତାପରେ ଆମେ ଯିବା ପୁଣି ତଳକୁ ଗଲେ ଆହୁରି ମୁଁ ଆପଣମାନଙ୍କୁ ତାର ଡ୍ୟାମ୍ ଫ୍ୟାମ୍ ସବୁ ଦେଖେଇବି। ସେଇଟା ଡ୍ୟାମ୍ଟା ତଳେ ଅଛି। ତ ଦେଖନ୍ତୁ, ତଳଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ସେଇଠି ଯେଉଁ ଦୋକାନ କିଛିଟା ଅଛି ଆଉ ଗୋଟେ ପାର୍କ ଟାଇପ୍ର ତଳଟା ଥିଲା, ତ ଭଲ ଲାଗୁଥିଲା। ସେଠି ଆମର ମିଷ୍ଟିକି ବି ଏବେ ଯାଇକି ଆମେ ଖୁଏଇଲୁ। ଆଉ ଏ ତଳ ଛାତଟାରେ ସେଠି ଯାଇକିନା ଟିକେ ବୁଲାବୁଲି କଲୁ। ତାପରେ ମିଷ୍ଟିକି ଟିକେ ଖୁଏଇ ଦେଇକି ତାପରେ ଆମେ ବାହାରିବୁ। ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ଆପଣମାନଙ୍କୁ ସେ ତଳଟା ବାହାରଟା ଦେଖେଇଦେବି, ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆଉ ପୁଣି ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଦେଖେଇବି କୁଆଡ଼େ ଆମେ ଗଲୁ, କ'ଣ କଲୁ, ସବୁ ବିଷୟରେ ଆପଣମାନଙ୍କୁ ମୁଁ ଡାଟା ଆଜି ଦେବି। କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଏଡ଼ିଟିଂ କରିପାରୁନି। ଆଜି ଏଡ଼ିଟିଂ କରିକି ଯେମିତି ହେଲେ ଦେବି ବୋଲି ଭାବିଛି। ସେଠି ବୋଟ୍ ଆମର ଡଙ୍ଗା ଚାଲିଛି, ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି ବି ସେମାନଙ୍କୁ ନେଇକି ଡଙ୍ଗାରେ ବସିକି ସେମାନେ ଯାଇକି ବୁଲିକି ଆସୁଛନ୍ତି। ସୋ ସେ ଘରଟା ବହୁତ ହି ବଢ଼ିଆ ଦେଖାଯାଉଥିଲା ଫଟୋ ଫଟୋ ଉଠାଇବା ପାଇଁ। ଆମେ ଏଠି ଫଟୋ ସୁଟ୍ ବହୁତ ଗୁଡ଼ାଏ କରିଛୁ। ସୋ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓ ନା, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବହୁତ ସାରା ଲୋକ ଥିଲେ, ତା ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ ଟ୍ରାଏ କରିଛି। ସୋ ଦେଖିପାରୁଥିବେ। ବାକି ଆମର ମିଷ୍ଟିଟା ଟିକେ ଅବୁଝା ହେଉଛି, ବେଳେବେଳେ ବିରକ୍ତିଆ ହେଇଯାଉଛି, କାନ୍ଦୁଛି। ସୋ ସେ ଟିକେ ଭାଉଜକୁ ଇରିଟେଟ୍ କରିଦେଲା, ପୁରା ବିରକ୍ତି କରିଦେଲା। ତ ତାପରେ ସିଏ ବି ଛୁଆ ଧରିକି ମାନେ ବୁଲାବୁଲି କରିପାରୁନାହାନ୍ତି ନା, ତ ଯେହେତୁ ହାଇଟ୍ ଛୋଟ। ସୋ ଦେଖନ୍ତୁ, ସୂର୍ଯ୍ୟ ଆମର ବୁଡ଼ିବାକୁ ଆସିଲେଣି। ଏବେ ଆମେ ଦେଖନ୍ତୁ ବାହାରକୁ ଆସିଲୁ। ତଳେ ମାନେ ସିକ୍ୟୁରିଟି ବି ବନ୍ଦ କରିଦେଲେ ନା, ଆଉ ବାହାରେ ଆମେ ଟିକେ ବୁଲାବୁଲି କରୁଛୁ। ଆଉ ତଳେ ଆମେ ଟିକେ ଦେଖିବୁ ଆମର ସେଇଠି ଡ୍ୟାମ୍ଟା ତଳେ ବଢ଼ିଆ ଦେଖାଯାଉଛି। ସୋ ସେଇଠି ଆମେ ଡ୍ୟାମ୍ଟାକୁ ଦେଖିବା ପାଇଁ ଏବେ ଯାଉଛୁ। ସୋ ହୀରାକୁଦ ଡ୍ୟାମ୍ଟା ସନ୍ଧ୍ୟାବେଳେ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ବି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଏଠି ଭିଡ଼ିଓ କରିବା ମନା କିମ୍ବା ଫଟୋ ଉଠେଇବା ମନା, ସେ ଭିତର ଆଡ଼େ ମନା କରିଛନ୍ତି। ବଟ୍ ସନ୍ଧ୍ୟା ପରେ ଆଉ ରାତି ହେଲେ ଟିକେ ବେଶୀ ଜଣାପଡ଼ୁନି, କାହିଁକିନା ରିଲ୍ସ ଫିଲ୍ସ ବନେଇକି ଲୋକମାନେ ପୁରା ମାନେ କ'ଣ ଗୋଟେ ଅସୁବିଧା ଏଠି ହେଇଛି, ସେଇଥିପାଇଁ ଭିଡ଼ିଓ ରିଲ୍ସ ବନେଇବା ମନା ଏଠି। ତ ଏଠି ସବୁ ସିକ୍ୟୁରିଟି ଜଗିଛନ୍ତି। ତ ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍ଟା ରାତିରେ କେମିତି ସବୁ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆଉ ମୁଁ ଏଇଟାକୁ କ୍ୟାପଚର୍ କଲି, କାହିଁକିନା ବାପା ହେରିକା ଟିକେ ଦେଖିବେ ବୋଲି କ୍ୟାପଚର୍ କରିଥିଲି। ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଉ ଲାଇଟ୍ରେ ବହୁତ ବଢ଼ିଆ ଦେଖାଯାଉଥିଲା। ଆପଣମାନେ ବି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇଛି, ଯେହେତୁ ଆପଣମାନେ ବି ଦେଖିନେବେ। ଯେଉଁମାନେ ଦେଖିନାହାନ୍ତି ଆମ ହୀରାକୁଦ ଡ୍ୟାମ୍, ଯେଉଁମାନେ ଯାଇନାହାନ୍ତି, ନିହାତି ଏଠି ଟିକେ ଦେଖିଦିଅନ୍ତୁ। ଆଉ ଛୁଆମାନେ କେମିତି ସବୁ ହେଉଛନ୍ତି ଦେଖିପାରୁଥିବେ। ଜଣେ ବାଇନାକୁଲାର, ଜଣେ ଇଏ ଲାଇଟ୍, ତାର ଲେଜର ଲାଇଟ୍ ସବୁ ଧରିକି ଏମିତି ବୁଲୁଛନ୍ତି। ତ ଦେଖିପାରୁଥିବେ, ଏଇଠି ଆମକୁ ସନ୍ଧ୍ୟା ହେଇଗଲା। ସୋ ସନ୍ଧ୍ୟା ହେଇଗଲା ପରେ ଏଠୁ ଆମେ ଏବେ ଯିବୁ, କେଉଁଠି ରହିବୁ ଯାଇକି, କାହିଁକିନା ରାତିଟା ରହିବାକୁ ତ ପଡ଼ିବ। ତାପରେ ସକାଳୁ ଆମେ ଯିବା ପୁଣି ଆଉ କେଉଁଠି ବୁଲି ଯିବା।
ଏଇନା କେତେ ଥର ମନା କରିଛି, ଦେଖିକି ଦୌଡୁଛୁ, ଦୌଡୁନି।
ଆଉ ଏବେ ଆମେ ଯିବୁ, ରହିବୁ କେଉଁଠି କହିଲେ, ଆମେ ନେଇଥିଲୁ ଗୋଟେ ହୋଟେଲ, ତ ବୁକିଂ କରିବୁ।
କନେକ୍ସନ ହେଇଛି ମାନେ ଗେଟ୍ ଭଳିଆ, ଏପଟେ ବାହାରିକି ଟ୍ରେନ୍ ଆସିବ।
ତ ହୋଟେଲ ବୁକିଂ କରିକି ଆମେ ସେଠି ରହିଯିବୁ ରାତିଟା।
ସେଇ ଦେଖ, ହେଇପଟେ ଯାହା ଦୁଇ ତିନିଟା ଲାଇନ୍ ବୁଲୁଛି, ଏପଟେ ଗୋଟେ ଲାଇନ୍ ବନ୍ଦ କରିଦେଇଛି।
ଆଉ ରାତି ଆମକୁ ହେଇଯାଇଥିଲା ବି ରାତି 10-11 ହେଇଯାଇଥିଲା ହୋଟେଲ ଖୋଜିକି ରହିବା ପାଇଁ। ସୋ ସେଠି ତାପରେ ଖିଆପିଆ ସାରିକି ଆମେ ପୁଣି ସକାଳୁ ବାହାରିବା। ଆଉ ସକାଳୁ ବାହାରିବା, କୁଆଡ଼େ କୁଆଡ଼େ ଯିବା କ'ଣ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
100 ଟଙ୍କା ଦେନେ ଆଇବ, ପୁରା ଫ୍ରି ସବୁଆଡ଼େ।
ଭିଡ଼ିଓରେ ବନିକି ରୁହନ୍ତୁ।
ଭିତରେ ଟ୍ରେନ୍ ଭଳିଆ ଗୋଟେ ସିଷ୍ଟମ୍ କରିଛନ୍ତି, ଟ୍ରେନ୍ରେ ଯିବ, ଦେଖିବ ଯାଇକି ସବୁ।
ଆଉ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ।
ମାନେ ଲାଇନ୍ ଫାଇନ୍ ସବୁ ଅଛି, ଟ୍ରେନ୍ ଦେଖିବ ପୁରା ଭିତରେ।
ଆଉ ସମସ୍ତେ ଲାଇକ୍ କରିବା ପାଇଁ ଜମା ଭୁଲିବେନି।
ମାନେ ମନ୍ଦିର ସନ୍ନ୍ୟାସୀ କରୁଛନ୍ତି, ଟ୍ରେନ୍ରେ ବସିକି ଯିବ।
ଆଉ କମେଣ୍ଟ କରିକି ଜଣେଇବେ କେଉଁମାନେ ହୀରାକୁଦ ଡ୍ୟାମ୍ ଯାଇଛନ୍ତି, ଜବାହର ମିନାର ଯାଇଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ।
ଏଇଠି 5 ମିନିଟ୍ ଆଡ଼ଭାନ୍ସ 5 ମିନିଟ୍ ଦେଖିବ। ଭିତରେ ତ ଟ୍ରେନ୍ ଲାଗିଛି ନା, ଆଉ ଇଞ୍ଜିନ୍ ଭିତରେ ରହିବ ତମେ ଆଉ ଆରାମସେ ସିଟ୍
ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନିହାତି ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ବହୁତ ହି ମେହନତରେ ଭିଡ଼ିଓଟା ବନେଇଛି। ସମସ୍ତେ ମଜାମସ୍ତି କଲା ଟାଇମ୍ରେ ମୁଁ ଏଠି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ବଢ଼ିଆ ଭିଡ଼ିଓଟି ଅଛି, ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ଜମା ଭୁଲିବେନି। ୟା ପରେ ତ ଆମେ ଯିବୁ ଯାଇକି ହୋଟେଲରେ ଗୋଟେ ରହିବୁ। ତ ତା ପରଦିନ ସକାଳୁ ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ କଲୁ, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆସିବ। ତ କେମିତି ଲାଗୁଛି ଫଟୋ ଗୁଡ଼ିକ ନିହାତି କମେଣ୍ଟ କରିକି କହିବେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।